ବିଦେଶୀ ଜାଲି ନୋଟ୍ ମାଫିଆଙ୍କ ଟାର୍ଗେଟରେ ଭାରତୀୟ ବଜାର। ପଡ଼ୋଶୀ ବାଂଲାଦେଶ ଏବଂ ପାକିସ୍ତାନରୁ କୋଟି କୋଟି ଟଙ୍କାର ଜାଲ ନୋଟ୍ ଭାରତୀୟ ବଜାରକୁ ଛଡ଼ାଯାଉଛି, ଯାହାର ପ୍ରମାଣ ଆଜି ମିଳିଛି ଖୋର୍ଦ୍ଧା ରୋଡ ରେଳ ଷ୍ଟେସନରୁ। ବାଂଲାଦେଶରୁ 3 ଲକ୍ଷ ଟଙ୍କାର ଜାଲ ନୋଟ୍ ନେଇ ଜଣେ ବାଂଲାଦେଶୀ ଏଜେଣ୍ଟ ଟ୍ରେନ୍ରେ ବେଙ୍ଗାଲୁରୁ ଯାଉଥିବା ବେଳେ ତାକୁ କାବୁ କରିଛି ରାଜସ୍ୱ ଗୁଇନ୍ଦା ନିର୍ଦ୍ଦେଶାଳୟ। ଏହି ଜାଲ ନୋଟ୍ ରାକେଟର ଚେର କେଉଁ ଯାଏଁ ଲମ୍ବିଛି, ତାହା ଜାଣିବା ଲାଗି ତନାଘନା ଆରମ୍ଭ ହୋଇଯାଇଛି।
ବାଂଲାଦେଶରୁ ବେଙ୍ଗାଲୁରୁ ଭାୟା ଓଡ଼ିଶା ଟ୍ରେନ୍ରେ ଚାଲାଣ ହେଉଛି ଜାଲ ନୋଟ୍। 50,000ରୁ ଲକ୍ଷେ ଟଙ୍କା ପର୍ଯ୍ୟନ୍ତ କମିଶନ ନେଇ ଚାଲାଣକାରୀଙ୍କ ପାଖରୁ ଗ୍ରାହକଙ୍କ ପାଖରେ ନୋଟ୍ ପହଞ୍ଚାଉଛନ୍ତି ଏଜେଣ୍ଟ ବା କ୍ୟାରିୟର। ଖୋର୍ଦ୍ଧା ରେଳ ଷ୍ଟେସନରୁ ଜଣେ ଯୁବକକୁ ରାଜସ୍ୱ ଗୁଇନ୍ଦା ନିର୍ଦ୍ଦେଶାଳୟ କାବୁ କରିବା ପରେ ଜାଲ ନୋଟ୍ର ଜାଲ ସମ୍ପର୍କରେ ସୁରାଗ ମିଳିଛି। ବାଂଲାଦେଶ ସୀମା ମାଲଦାରୁ 3 ଲକ୍ଷ ଟଙ୍କା ମୂଲ୍ୟର ଜାଲ ନୋଟ୍ ନେଇ ଏହି ଯୁବକ କାମାକ୍ଷା ଯଶବନ୍ତପୁର ଏକ୍ସପ୍ରେସରେ ବେଙ୍ଗାଲୁରୁ ଯାଉଥିବା ବେଳେ କୌଣସି ସୂତ୍ରରୁ ସୂଚନା ପାଇ ତାକୁ ଧରିଛି ରାଜସ୍ୱ ଗୁଇନ୍ଦା ନିର୍ଦ୍ଦେଶାଳୟ। ତାଠାରୁ 2000 ଟଙ୍କିଆ ନୋଟ୍ ଜବତ ହୋଇଛି। ଅଭିଯୁକ୍ତ ଏକାଧିକ ବାର ଜାଲ ନୋଟ୍ ଚାଲାଣ କରିଥିବା ସ୍ୱୀକାର କରିଛି। ସେପଟେ ଜାଲ ନୋଟ୍ ନେଟୱାର୍କର ମୂଳରେ ପହଞ୍ଚିବା ପାଇଁ ରାଜସ୍ୱ ଗୁଇନ୍ଦା ନିର୍ଦ୍ଦେଶାଳୟ ଖୋଳତାଡ଼ ଆରମ୍ଭ କରିଛି।
नहीं, ये तो बोल रहे हैं कि हम सिंगल ही हैं, लेकिन हम लोग अभी इंक्वायरी कर रहे हैं, हो सकता है कि इसमें 2-3 लोग हो। नहीं, ये जिससे लिया था वो बांग्लादेश से लाया था, मतलब बॉर्डर डिस्ट्रिक्ट है ना ये बांग्लादेश का मालदा, तो ये जिससे लिया था वो बांग्लादेश से लाया था।
ବାଂଲାଦେଶରୁ ଆସୁଥିବା ଜାଲ ନୋଟ୍କୁ କ୍ୟାରିୟରମାନେ ସିଧାସଳଖ ମାଲ କିଣିବା ନଚେତ୍ ଛୋଟ ଛୋଟ ଭେଣ୍ଡରଙ୍କ ସହାୟତାରେ ବଦଳାଇଥାନ୍ତି। ଗିରଫ ଯୁବକ ଅଧିକାରୀଙ୍କ ଆଗରେ ଏକଥା ସ୍ୱୀକାର କରିଛି। ସେପଟେ ପଡ଼ୋଶୀ ପାକିସ୍ତାନ ଓ ବାଂଲାଦେଶରୁ କୋଟି କୋଟି ଟଙ୍କାର ଜାଲ ନୋଟ୍ ଛପାଯାଇ ଭାରତୀୟ ବଜାରକୁ ଛଡ଼ାଯାଉଛି। ଆତଙ୍କବାଦୀ ସଂଗଠନ ଓ ଜାଲ ନୋଟ୍ ମାଫିଆ ବେଧଡ଼କ ଟଙ୍କା ଛାପି ଭାରତ ପଠାଉଥିବା ଜଣାପଡ଼ିଛି। ବେଆଇନ ଅନୁପ୍ରବେଶକାରୀ ଓ ଡିଲରଙ୍କ ଜରିଆରେ ଏହି କାରବାର ଚଳାଇଛନ୍ତି ନୋଟ୍ ମାଫିଆ। ଭାରତୀୟ ଅର୍ଥନୀତିକୁ ଦୁର୍ବଳ କରିବା ପାଇଁ ରୀତିମତ ଏହି ଷଡ଼ଯନ୍ତ୍ର ଚାଲିଥିବା ବିଶେଷଜ୍ଞ କହିଛନ୍ତି।
ବାଂଲାଦେଶରେ ଏହାର ମୂଳ ଉତ୍ସ, ସେଟା ହେଉଛି hub of this fake note. ତେଣୁ ସେ ଦୃଷ୍ଟିରୁ ଆମ ଯେଉଁ ଧରା ପଡ଼ୁଛି ସେଟା ସମୁଦ୍ରକୁ ଶଙ୍ଖେ ପାଣି ଭଳି। ଭଲ ଇଣ୍ଟେଲିଜେନ୍ସ ସୋର୍ସ ଦରକାର କି ବାଂଲାଦେଶ ସହିତ କେମିତି ନୋଟ୍ ଆଉଛି, କେଉଁ ବାଟ ଦେଇକି ଆଉଛି।
ଜାଲ ନୋଟ୍ କାରବାର ଉପରେ ଅଙ୍କୁଶ ଲଗାଇବା ଥିଲା ନୋଟବନ୍ଦୀର ପ୍ରମୁଖ ଉଦ୍ଦେଶ୍ୟ। ତେବେ ନୋଟବନ୍ଦୀର କିଛି ମାସ ପରେ ପୁଣି ଜାଲ ନୋଟ୍ କାରବାର ବଢ଼ିବାରେ ଲାଗିଛି। ଗତ 10 ତାରିଖ ଏପ୍ରିଲ ମାସରେ ବାଲେଶ୍ୱର ସମବାୟ ସମିତିରେ ଜମା କରାଯାଇଥିବା 1 ଲକ୍ଷ ଟଙ୍କା ଭିତରୁ 44,000 ଟଙ୍କା ଜାଲ ନୋଟ୍ ମିଳିଥିଲା। ସେହି ମାସ 15 ତାରିଖରେ ବାଲେଶ୍ୱର ସିମୁଳିଆରୁ ଜବତ ହୋଇଥିଲା 44,000 ଟଙ୍କାର ଜାଲ ନୋଟ୍। ତାର 2 ଦିନ ପରେ ଅର୍ଥାତ୍ ଏପ୍ରିଲ 17ରେ ବୌଦ୍ଧ ଜିଲ୍ଲାରୁ 1,06,000 ଟଙ୍କାର ଜାଲ ନୋଟ୍ ଧରାପଡ଼ିଥିଲା। ଜାଲ ନୋଟ୍ କାରବାର ଅଭିଯୋଗ ନେଇ ଚଳିତ ବର୍ଷ ଏଯାଏଁ କେବଳ ଓଡ଼ିଶାରୁ 20ରୁ ଅଧିକ ଲୋକଙ୍କୁ ଗିରଫ କରାଯାଇଛି। ଭୁବନେଶ୍ୱର କ୍ୟାମେରାମ୍ୟାନ୍ ଅଶୋକଙ୍କ ସହ ଆଲୋକ ମହାନ୍ତି, ଓଟିଭି।